ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ପ୍ରବଳ ଖରା, ମାନେ ସକାଳେ ପ୍ରବଳ ଖରା, 3ଟା ବାଜିଲା ମାନେ ପ୍ରବଳ ବର୍ଷା। ତେଣୁକରି ଆଜି ଗୋଟେ ପଖାଳ ଭିଡ଼ିଓଟେ କରିବା, ସାଙ୍ଗକୁ ଟିକେ ଶୁଖୁଆ ଆଚାର କରିବା। ଶୁଖୁଆ ଆଚାର ଗୋଟେ କରିବା ଆଉ ଟିକେ ଶୁଖୁଆ ଛେଚା ଛେଚି ବି କରିବା। ମସ୍ତ ଗୋଟେ ପଖାଳ ଭିଡ଼ିଓଟେ ଚାଲନ୍ତୁ କରିବା। ଆଉ କେମିତି କ'ଣ ପ୍ରୋସେସ୍ ହେଉଛି, ଭିଡ଼ିଓରେ ଏଣ୍ଡ ତକ ରୁହନ୍ତୁ, ଜାଣିପାରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଟୋଟାଲ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି, ମୋର ବି ମନ ଛାଡ଼ିଗଲାଣି, ଆଉ ଭିଡ଼ିଓ କରତେ ଇଚ୍ଛା ହେଉନି। ମାନେ 2-3 ହଜାର ଜମା ଭ୍ୟୁ ଯାଉଛି, ସେଥିରେ ଗୋଟେ ବି ସବସ୍କ୍ରାଇବର ମୋତେ ମିଳୁନାହାନ୍ତି। ତେଣୁକରି ମନ ଦୁଃଖ ହେଉଛି, ସେଥିପାଇଁ ଭିଡ଼ିଓ ଏତେ ଆଣିତେ ମନ ହେଉନି। ଚାଲନ୍ତୁ, ଯାହା ବି ହେଉଛି ହଉ, ଗୋଟେ ଗୋଟେ ମଝିରେ ଭିଡ଼ିଓ ଏମିତି ଆଣିବା। ଆଉ ଆଜି କେମିତି ରୋଷେଇ କ'ଣ କରୁଛୁ, ଚାଲନ୍ତୁ ଶୁଖୁଆ ଆଚାରଟା କେମିତି ମୁଁ କରୁଛି, ଭିଡ଼ିଓରେ ଏଣ୍ଡ ରୁହନ୍ତୁ, ଜାଣିପାରିବେ। ଆଉ ଡେରି ନକରି ଚାଲନ୍ତୁ ରୋଷେଇ କରିବା, ରୋଷେଇ କରି ଖାଇବା। 1 ବାଜିଲାଣି, ମୁଁ ରୋଷେଇ କରୁ କରୁ 3ଟା ହେବ। 3ଟା ବେଳେ ମୁଁ ଖାଇବି, ଏତେ ପରିଶ୍ରମ କରିବି, ସେଥିରେ ଭ୍ୟୁ ନାହିଁ କି ସବସ୍କ୍ରାଇବ୍ ନାହିଁ କି ହାଇପ୍ ନାହିଁ କି ଲାଇକ୍ ବି ଗୋଟେ ମୋତେ ଦେଉନାହାନ୍ତି। ଗୋଟେ ଲାଇକ୍ଟା ଆଟଲିଷ୍ଟ ଦିଅନ୍ତୁ। ଲାଇକ୍ ଦେଲେ ତ ପଇସା ପଡ଼ିବନି, ଫ୍ରି ଅଫ୍ କଷ୍ଟ ଗୋଟେ ଲାଇକ୍ଟେ ହେଲେ କରନ୍ତୁ ମୋତେ। ଚାଲନ୍ତୁ, ଆଉ ଡେରି ନ କରିକି ରୋଷେଇ କରିବା। ଆଉ ଗ୍ୟାସ୍ ଲଗେଇଦେଲି। କାଲି ଝଡ଼ ତୋଫାନରେ କଡ଼େଇ ଟିକେ କିଣିକି ଆଣିଛି, ଭିଡ଼ିଓଟା କରିବି ବୋଲି। ଶୁଖୁଆ ଭିଡ଼ିଓଟେ, ନୂଆ କଡ଼େଇଟେ।
ନୂଆ କଡ଼େଇଟେ।
ଆଜି ନୂଆ କଡ଼େଇରେ ଶୁଖୁଆ ଆଚାରଟି ତିଆରି ହେବ। ସୋରିଷ ତେଲ ପଇଲା, ଅଳ୍ପ ତେଲ ପକେଇବା। ଆଗେ ଚିଙ୍ଗୁଡ଼ିଟାକୁ ଭାଜିଦେବା, ଚିଙ୍ଗୁଡ଼ିଟାକୁ ଛେଚା କରିବା। ଆଉ ଶୁଖୁଆଟାକୁ, ଏଇ ଯେଉଁ ଶୁଖୁଆଟା ଅଛି, ଏଇ ଯେଉଁ ଶୁଖୁଆଟା, ଏଇଟାକୁ ଯେଉଁ ଆଚାର କରିବା।
ଚିଙ୍ଗୁଡ଼ି ଶୁଖୁଆ ରସୁଣ କଞ୍ଚା ଲଙ୍କା ଦେଇକି ଛେଚିବା ନା କ'ଣ?
ବଢ଼ିଆ ସେ ଛେଚିବା, ହଁ। ତେଲ ଗରମ ହେଇଗଲାଣି, ଚିଙ୍ଗୁଡ଼ିଟାକୁ ଆଗେ ଭାଜିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ପୁରା ରେଡି ହେଇଗଲା। ଆଜି ମୁଁ ରୋଷେଇଆ, ଆମ ମ୍ୟାଡ଼ାମ କ୍ୟାମେରାମ୍ୟାନ୍। ଆମ କ୍ୟାମେରାମ୍ୟାନ୍ ନାହିଁ ପୁରା, ତେଣୁକରି ଆମକୁ ନିଜେ ନିଜେ ସବୁ କରିବା ପାଇଁ ପଡୁଛି। ଚିଙ୍ଗୁଡ଼ିଟା ଖୋଲିଦେବା।
ଭଲ ହେଲା, ମୁଁ ଟିକେ ରୋଷେଇରୁ ରେଷ୍ଟ।
ରେଷ୍ଟ ନେଇକି।
ହଁ।
ଚିଙ୍ଗୁଡ଼ି ଭଜା ଦେଖୁଛନ୍ତି କେତେ ବଢ଼ିଆ ହେଇଗଲା, ପୁରା କଡ଼ା ଭାଜିଦେଲି। ଆଉ ଟିକେ ତେଲ ଦେଇଦେବା। ବର୍ତ୍ତମାନ ଏଇ ବଡ଼ ଶୁଖୁଆଟା ଭାଜିଦେବା।
ଆଜି ଶୁଖୁଆ ରୋଷେଇ କଲ ତମେ, ମାନେ ଘର ପୁରା ମହକି ଉଠିଲା।
ଶୁଖୁଆଟା ତ ମହକେ, ଆଉ ଉଠିଲା କ'ଣ, ସେ ମହକିବ। ତାର ଯୋଉ ବାଷ୍ପଟା ଉଠୁଛି, ସେଇଟା ହିଁ ସେ ମହକିବ। ଆଉ ମହକେଇ ଦେଲି କ'ଣ ମୁଁ, ସେ ତ ମହକିବ ଅଟୋମେଟିକ, ଆଉ ତା ସିଷ୍ଟମ ସେଇଆ, ଆଉ ନା କ'ଣ କହୁଛ?
ହଁ, ଠିକ କହିଲ।
ହଁ ନା ଢ, ଶୁଖୁଆରେ ଆଜି ମତେ କାମ ଚଳେଇ ଦଉଛ ଢ।
ଆଉ ସବୁବେଳେ ଆଉ ଖାଲି ମାଛ ମାଂସ ଖାଇବ? ଶୁଖୁଆ ଟିକେ ଖାଇବ ନା ଆଉ।
ମାସ ଶେଷ ଆଜ୍ଞା, ଏଇନା ପଇସା ପତ୍ର ସର୍ଟ, ବେପାର ବି ଏତେ ନାହିଁ, ତାପରେ EMI ଦେବା ପାଇଁ ପଡ଼ିବ। ତେଣୁକରି ଶୁଖୁଆରେ ଆଜି କାମ ଚଳେଇ ଦେଲୁ। ଆଉ ମସଲା ହେଇ ଆସିଲାଣି।
ହେଇଗଲାଣି।
ହଁ, ଧନିଆ ପତ୍ର ଦଉଛି ଆଁ।
ହଁ, ଦିଅ।
ତାପରେ ଖଟା ପାଣିଟା ଦେଇଦେବା। ଏଇଟା ହେଉଛି କଇଁଆଟା। କଇଁଆଟାକୁ ଚକଟି ଦେବା ଟିକେ।
ବତୁରେଇ ଦେଇଥିଲେ।
ଆଗରୁ ବତୁରେଇ ଦିଆହେଇଛି, ଆଉ ଚକଟିବା ପାଇଁ ସୁବିଧା ହେବ। ଆଉ ବର୍ତ୍ତମାନ କଇଁଆ ପାଣିଟା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମସଲାଟା ପୁରା ରେଡି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲାଣି। ଏବେ ଶୁଖୁଆ ଗୁଡ଼ା ଛାଡ଼ିବା। ତାକୁ ବଢ଼ିଆ ସେ ମସଲାରେ ପୁରା ନଟପଟ କରିଦେବା। ଆଉ ଟିକେ ହାଲକା ପାଣି ଦେଇଦେବା ଶୁଖୁଆଟା ନରମ ହେବା ପାଇଁ। ତାପରେ ଇଏ ରେଡି ହେଇଯିବ। ଭାଇ, କହିଲା ବେଳକୁ ମୋ ପାଟିରୁ ପୁରା ନାଳ ବହିଲାଣି, ମାନେ ଏତେ ବଢ଼ିଆ ବାସ୍ନା ହେଉଛି, ପାଟିରୁ ପୁରା ନାଳ ବହିଲାଣି। ହାଲକା ପାଣି ଟିକେ ଦେଇଦେବା, ଶୁଖୁଆଟା ନରମ ହେବା ପାଇଁ ପାଣି ଟିକେ ଦେଇଦେବା। ଆଉ ତାପରେ ଏଇ ପାଣିଟା ମରିଗଲା ପରେ ରେଡି, ଆଉ ଖାଇବା। ଆଉ
ଏରା କିନ୍ତୁ ମୋଟା ଶୁଖୁଆ ଗୁରାକ ପୁରା ବତୁରି ଗଲା ପରେ ପୁରା ମାଛ ଭଳିଆ ଲାଗିବ।
ମାଛ ଭଳିଆ ଲାଗିବ, ବଢ଼ିଆ ଲାଗିବ କିନ୍ତୁ ଖାଇବା ପାଇଁ।
ହଁ।
ପୁରା ପାଣି ମରିଗଲାଣି। ଆଉ କ'ଣ ଦେଖୁଛ ନା କେମିତି ଦେଖାଗଲାଣି ଶୁଖୁଆଟା?
ବଢ଼ିଆ ଦେଖାଯାଉଛି।
ଓ ବଢ଼ିଆ, ମାନେ ବଢ଼ିଆ ହେଲା ପୁରା।
ହେଇଗଲାଣି ନା?
ପୁରା ମସଲା ନଟପଟ, ଇଏ ରେଡି ହେଇଗଲା ବା।
ରେଡି।
ଚାଲ, ଆଉ ଡେରି କରନି, ଭାତ ବାଡ଼ ଆଉ ଚିଙ୍ଗୁଡ଼ିଟା ଟିକେ ଛେଚ। ତୁମ କାମ ଏତିକି, ଭାତ ବାଢ଼ି ଦବ, ଚିଙ୍ଗୁଡ଼ି ଛେଚି ଦବ।
ହଉ ତାହେଲେ।
ତାପରେ ଖାଇବା ଆଉ।
ହଁ।
ଶୁଖୁଆ ଆଚାର ଦେଖନ୍ତୁ ପୁରା ରେଡି। ଶୁଖୁଆ ଆଚାର କହିପାରିବେ, ଶୁଖୁଆ ବେସର କହିପାରିବେ, ଯାହା କହିପାରିବେ। ଆଉ ମୁଁ କିନ୍ତୁ ଶୁଖୁଆ ଆଚାର କହୁଛି। ଆଉ ପୁରା ରେଡି ହେଇଗଲା। ଏବେ ମୁଁ ଖାଇକି କହୁଛି ଆପଣଙ୍କୁ ଆଉ ଟେଷ୍ଟଟା କେମିତି ଲାଗୁଛି।
ଦେଖିବା।
ଦେଖ କେତେ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଛେଚିବା, କିନ୍ତୁ କଞ୍ଚା ଲଙ୍କା ଚାରିଟା ନେଇଯାଇଛି, ଟିକେ ରାଗ ରାଗ ହବ। ରସୁଣ ଦିଟା ଆଉ ଲୁଣ ଟିକେ।
ଆଚ୍ଛା, ହଉ। ହଉ, ଦିଅ, ଛେଚ ଛେଚ।
ରାଗ ହେଲେ ଚଳିବ ନା ଦିଟା କାଟିଦେବି?
ନାଇଁ, ରାଗ ହେଲେ ହିଁ ତ ମଜା ଶୁଖୁଆ ଛେଚାଟା।
ହଉ ତାହେଲେ।
ସରିଲା ଛେଚା ସରିଲା?
ଚାଲିଛି, ଚାଲିଛି।
ଚାଲିଛି।
ହଁ।
ଆহ, ବଢ଼ିଆ ଛେଚିଲଣି। ଆଉ ବାସ୍ନା ବାସ୍ନା ଯାହା ବି କୁହ, ଗୋଟେ ମସ୍ତ ବାସ୍ନାଟା କିନ୍ତୁ ଆସୁଛି, ବଢ଼ିଆ ଲାଗୁଛି।
ଖେଦଉଛି ଜୋରସୋର।
ହଁ, ବାସ୍ନା ହଉଛି ବଢ଼ିଆ। ରେଡି ହେଇଗଲା ନାଇଁ କି?
ରେଡି।
ବଢ଼ିଆ ଦେଖାଯାଉଛି ମ। ଆহ, ବାସ୍ନା ଏଇଟା କିନ୍ତୁ ବଢ଼ିଆ ସବୁଠୁ ହେଲା। ଚାଲ।
ଶୀଘ୍ର ଖାଇବା।
ଚାଲ ଚାଲ ଚାଲ। ତାହେଲେ ମୁଁ ଖାଇକି କହିବି କେମିତି ଲାଗୁଛି।
ହଁ।
ତୁମେ ପରେ ଖାଇବ?
ମୁଁ ପରେ ଖାଇବି।
ତାହେଲେ ମୁଁ ଖାଉଛି।
ଆରମ୍ଭ କର।
ପଖାଳ ଭାତକୁ ଶୁଖୁଆ ଆଚାର, ମାଡ଼ ଆଜି ଶହେ ଶହେରେ। ଏଟା ହେଉଛି ଚିଙ୍ଗୁଡ଼ି ଛେଚା। ଆଉ ଲାଷ୍ଟ ଗୋଟେ ସୋରିଷ ତେଲ ପକେଇ ଦେଇଛ କି?
ହଁ।
ଏଇଟା ସୋରିଷ ତେଲ, ସୋରିଷ ତେଲ ବାସ୍ନା ହେଉଛି ଆଉ ବଢ଼ିଆ ଲାଗୁଛି ଛେଚାଟା।
ଆଚାରଟା ଦେଖ କେମିତି ଲାଗୁଛି।
ଓ, ରାଗ ପ୍ରବଳ ଆଉ ଖଟା ଖଟା।
ଆଇଁଷଟା ତ ରାଗ ନହେଲେ ବାଗ ଲାଗିବନି ଆଉ।
ହଁ, ବଢ଼ିଆ ଲାଗୁଛି ମ। ଭାତ ପୁରା ଶହେ ଶହେ ଉଡ଼ିଯିବ ଆଜି। ତା ସାଙ୍ଗେ ଯେଉଁ ରସୁଣ ପଡ଼ିଛି, ବାବା, କାମ ଦେଲା, ଆହୁରି ବଢ଼ିଆ ଲାଗୁଛି। ତମେ ପରେ ଖାଇବ କହୁଛ, ତମ ପାଟିରୁ ଲାଳ ବୋହିବଣି।
ନାଇଁ।
ଟେଷ୍ଟ ମାନେ ଓ, ବହୁତ ଦିନ ପରେ ଶୁଖୁଆ ଟିକେ ଖିଆ ହେଲା, ସତରେ ଭାରି ବଢ଼ିଆ ଲାଗୁଛି। ତା ସାଙ୍ଗକୁ ବାସି ପଖାଳ। ଏଇ ମସଲାଟା ତ ମଜା ଲାଗୁଛି। ଆଉ ଏ ଯେଉଁ ମସଲା ଟିକେ ହବ, ଏଇଟା ବଢ଼ିଆ ଲାଗୁଛି ଖାଇବା ପାଇଁ। ସେଇଟା ବଢ଼ିଆ ଲାଗୁଛି ଖାଇବା ପାଇଁ।
ମୁଁ ଆରମ୍ଭ କଲି।
କର, ମୋତେ କୁହ ଶୁଖୁଆ ଆଚାରଟା କେମିତି ଲାଗୁଛି? ଭଲ ଲାଗୁଛି ନା ନାଇଁ, ମୋତେ ଖାଲି କୁହ।
ବଢ଼ିଆ ଲାଗୁଛି।
ଭଲ ଲାଗୁଛି ନା? ପଖାଳ ସହିତ ଆକ୍ଚୁଆଲି ମସ୍ତ ହେଇଛି ନାଇଁ କି?
ଖଟା ଖଟା, ରାଗ ରାଗ, ବଢ଼ିଆ ଲାଗୁଛି।
ପଖାଳ ସହିତ କିନ୍ତୁ ବଢ଼ିଆ ଲାଗୁଛି ଖାଇବା ପାଇଁ।
ମସଲାଟା ବେଶୀ ଟେଷ୍ଟ ଲାଗୁଛି।
ହୁଁ, ସେଇଟା ତ ମେନ୍। ଆଉ ବହୁତ ଟେଷ୍ଟ ଲାଗୁଛି। ପୁରା ଶହେ ଶହେରେ ପଖାଳ ଉଠିଯିବ ନାଇଁ କି?
ଭାତ ମାନେ ଉଡ଼ିଯିବ ପୁରା, ସାଙ୍ଗେ ସାଙ୍ଗେ ସରିଯିବ। ତମଠୁ ମୁଁ ଆଜି ଫାଷ୍ଟ ହେବି।
ଆଉ ଦେଖିବା। ମଜା ଆସିଗଲା ସାଙ୍ଗମାନେ, ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ। ଭଲ ଲାଗୁନି? ମସ୍ତ ଲାଗୁଛି କିନ୍ତୁ ନାଇଁ କି? ପୁରା ମଜା ଆସିଗଲା। ବହୁତ ସୁନ୍ଦର ସତରେ ସାଙ୍ଗମାନେ ଲାଗୁଛି। ମାନେ ଇଚ୍ଛା ହେଉଛି ଆହୁରି ଖାଇଦେବି କି, ଆହୁରି ଖାଇଦେବି କି। ବଢ଼ିଆ ଲାଗୁଛି କିନ୍ତୁ। ଏ ଯେଉଁ ରସୁଣ ଗୁଡ଼ା ପଡ଼ିଛି, ଏ ରସୁଣଟା ବେଶୀ ଭଲ ଲାଗୁଛି। ତମର କ'ଣ ଶୁଖୁଆ ସରୁନି, ଭାତ ସରିଗଲାଣି ମ?
ଟିକେ ଟିକେ ଲଗେଇ ଭାତ ଖାଇଯାଉଛି।
ଟିକେ ଟିକେ ଲଗେଇ ଖାଇଯାଉଛି।
ଆଉ ମୁଁ କହିଥିଲି ନା ଭାତ ମୋର ଆଗ ଶୀଘ୍ର ସରିବ, ଦେଖ ସରିଗଲା।
ହୁଁ, ମୋର ବି ସରିଲାଣି ଯେ, ମୋର ବି ଆଉ କମ୍ ଅଛି, ଅଳ୍ପ ଦୁଇଟା। ମୋର ଏଇଠି ଏତିକି, ଆଉ ଅଳ୍ପ ଟିକେ ଅଛି। ମୋ ଶୁଖୁଆ ସରିଲାଣି। ସରିଗଲା ସାଙ୍ଗମାନେ ଖିଆପିଆ। ଆଜିର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିହାତି ଜଣେଇବେ। ଆଉ ଗୋଟେ ବଢ଼ିଆ ରେସିପିରେ ଦେଖା ହେବା, ନୂଆ ରେସିପିରେ ଦେଖା ହେବା।
ହଁ, ନୂଆ।
ରହିଲୁ, ବାଏ।